ଆଜି ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ଆଜି ପରିଣତ ହୋଇପାରିଛି। କୃଷିଠାରୁ, କୃଷି ଉତ୍ପାଦନ ଠାରୁ ଆରମ୍ଭ କରି ମହାକାଶ କ୍ଷେତ୍ରକୁ ଆମକୁ ଆଜି ଆତ୍ମନିର୍ଭର ହେବାକୁ ପଡ଼ିବ, ଯାହାଦ୍ୱାରା ଗଠିତ ହୋଇପାରିବ ଏକ ସଶକ୍ତ ଆଉ ଶକ୍ତିଶାଳୀ ଭାରତ। ଏହି ଯଜ୍ଞରେ ନିଜର ଯୋଗଦାନ ଦେବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଏବଂ ଆମେ ସମସ୍ତେ ସେଥିରେ ସାମିଲ ରହିବା ପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ଆପଣମାନେ ଜାଣନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ 2000ର ଗ୍ରୋଥ୍ ଇଞ୍ଜିନ୍ ହେବା ପାଇଁ ଓଡ଼ିଆ ଜାତି ସଂକଳ୍ପ ନେଇ ସାରିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହି ରୋଡ଼ ମ୍ୟାପ୍ରେ ବର୍ତ୍ତମାନ ଆମେ ସମସ୍ତେ କ୍ଷିପ୍ର ଗତିରେ ବିକାଶର ଲକ୍ଷ୍ୟକୁ ଆଗକୁ ନେଇ ଆମେ କିଭଳି ଭାବରେ ଆମ ଓଡ଼ିଶା ପ୍ରଦେଶକୁ ଭାରତ ବର୍ଷରେ ଏକ
ଆଜି ସ୍ୱାଧୀନତା ସଂଗ୍ରାମୀ ଏଇ ଯେଉଁ ସଦନରେ ଆପଣ ଠିଆ ହେଇଛନ୍ତି, ଏଇଟା ହରେକୃଷ୍ଣ ମହତାବ, ଆମର ପୂର୍ବତନ ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶା ଡକ୍ଟର ହରେକୃଷ୍ଣ ମହତାବ ଏଇଟା ଗଢ଼ିଥିଲେ ତାଙ୍କରି ସ୍ମୃତିରେ। ଏବଂ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖିବା ପାଇଁ ଆପଣ ମୋ ପଛପଟେ ଦେଖୁଥିବେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସ୍ତମ୍ଭ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏଠି ଗଢ଼ିଥିଲେ। ତେଣୁକରି ଆମେ ତାଙ୍କୁ କେବଳ ମନେ ରଖିବାନି, ଆମ ପାଇଁ ସେ ଦାନ କରିଥିବା ଭାରତର ଯେଉଁ ଅମୂଲ୍ୟ ସମ୍ପଦ ସ୍ୱାଧୀନତା ଏବଂ ଅହିଂସା ଏବଂ ଆପଣଙ୍କର ଯେଉଁ ରାଜଶାସନ ବିଷୟରେ, ସ୍ୱରାଜ, ଗ୍ରାମ ସ୍ୱରାଜ ବିଷୟରେ ଯାହା କହିଥିଲେ ତାକୁ ଆମେ ମାନିବା। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ମଧ୍ୟ ସେଇ କଥା କହିଛନ୍ତି। ଆମେ ତାକୁ ଅନୁଶୀଳନ କରିବା ଏବଂ ଆମର ଭାରତକୁ ଆଜି ସୁବର୍ଣ୍ଣ ଭାରତ ରୂପେ ପରିଣତ କରିବା।
ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ କରାଯାଉଛି ବର୍ଷରେ ଜାନୁଆରୀ 2 ତାରିଖ ପାଇଁ। ଇଏ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି, ପ୍ରତ୍ୟେକ ରାଜ୍ୟରେ ମଧ୍ୟ ହେଉଛି, ଯେଉଁଠି ଆମର ସ୍ୱାଧୀନତା ସଂଗ୍ରାମୀ ସମିତି କାର୍ଯ୍ୟକାରୀ କରୁଛି। ମହାରାଷ୍ଟ୍ରରେ ହେଉ କି କର୍ଣ୍ଣାଟକରେ ହେଉ, କେରଳରେ ହେଉ, ତାମିଲନାଡ଼ୁ ହେଉ, ଆସାମ ହେଉ, ପଞ୍ଜାବ ହେଉ, ସବୁଠି ହେଉଛି। ସେଠୁ ଅଳ୍ପ କିଛି ପ୍ରତିନିଧି ଆସିଛନ୍ତି ଆଜିର ଏ ବୈଠକରେ ଯୋଗ ଦେବା ପାଇଁ, ଆଜିର ଏ ସମାବେଶରେ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଢ଼ି ଆମ ପାଇଁ ନିଜର ବର୍ତ୍ତମାନକୁ ପ୍ରଦାନ କରିକି ଆମ ଭବିଷ୍ୟତ ଗଢ଼ିଲେ, ଆମେ ସେମାନଙ୍କୁ ଆଜି ଶ୍ରଦ୍ଧାର ସହିତ ମନେ ପକାଇବା। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ ହେଉଛି। ଏବଂ ଏ ଦିବସରେ ଆମର ମୁଖ୍ୟମନ୍ତ୍ରୀ ଆସିକି ଯୋଗଦାନ କରିଛନ୍ତି ଏବଂ ଶ୍ରଦ୍ଧା ନିବେଦନ କରିଛନ୍ତି, ଶହୀଦମାନଙ୍କୁ ସ୍ମୃତିଚାରଣ କରିଛନ୍ତି। ସେ ହେଉଛି
ଜାଣିବ ହରେକୃଷ୍ଣ ମହତାବ କିଏ ନା ନାଇଁ? ତେଣୁ ସେଥିପାଇଁ ଏ ସଂସ୍ଥାଟା କରାଯାଇଛି। ଆମେ ପ୍ରଥମ ସକ୍ରିୟ, ମୁଁ ହେଉଛି ଭୁବନେଶ୍ୱର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଶ୍ୱାସ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ବି ଥିଲେ। ତେଣୁ ଏ ସଂସ୍ଥା ସହିତ ଆମେ ପ୍ରଥମରୁ ଜଡ଼ିତ। ଆଉ କ'ଣ କରୁଛୁ?
ସାର୍, ଆଉ ଗୋଟେ କଥା, ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆପଣ ଗୋଟେ କୁଟୁମ୍ବ ଯୋଜନା ଗୋଟେ କରିବା କଥା, କ'ଣ ହେଇନା?
ହେଇନି ପରା। ଆଉ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଇନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆସିକି କହିଲେ ନାହିଁ। ତେଣୁ କହିଥିଲେ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବା ପାଇଁ ସ୍ୱାଧୀନତା ସଂଗ୍ରାମ ଯାହା ଦେବା ନାହିଁ ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟକ୍ରମଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଧନ୍ୟବାଦ। ଆପଣ ସରକାରଙ୍କୁ ନିବେଦନ କ'ଣ କରିବେ ଏବେ?
କରିଛୁ କରିବା ପାଇଁ। ଆମର ଯାହା ଥିଲା ପେନ୍ସନ୍ ବଢ଼ାଇବା ପାଇଁ ନିବେଦନ କରିଛୁ, ପରିବାରକୁ ଦେଖିବା ପାଇଁ ନିବେଦନ କରୁଛୁ, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ, ଯେଉଁମାନେ ତାଙ୍କର ଦାୟାଦମାନେ ଅଛନ୍ତି, କିଭଳି ଭାବରେ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ସରକାର ଟିକେ ଅବଗତ ହୁଅନ୍ତୁ ଏବଂ ତାଙ୍କ ପାଇଁ ଇତିହାସ ଲେଖା ହେଉ। ଓଡ଼ିଶା ଇତିହାସ ପୁଣି ଆଉ ଥରେ ଲେଖା ହେଉ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ଇତିହାସ ଲେଖିଥିଲେ, ଆଉ ଥରେ ଭର୍ତ୍ତୃହରି ମହତାବ ଓଡ଼ିଶା ଇତିହାସ ଲେଖନ୍ତୁ, କ'ଣ ଅସୁବିଧା? ଦ୍ୱିତୀୟ ଭାଗ ଲେଖନ୍ତୁ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ବଢ଼ିଆ ପଏଣ୍ଟ।
ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଦିବସ ଏଇଠି ଡକ୍ଟର ହରେକୃଷ୍ଣ ମହତାବଙ୍କର ତିରୋଧାନ ପରେ ଯେଉଁଟା ପ୍ରଥମ ବାର୍ଷିକ ଶ୍ରାଦ୍ଧ କରାଗଲା ଜାନୁଆରୀ 2 ତାରିଖ, ସେଇ ଦିନଟିକୁ ସର୍ବସମ୍ମତି କ୍ରମେ ଭାରତର ସ୍ୱାଧୀନତା ସଂଗ୍ରାମୀ ଦିବସ ଉପରେ ଘୋଷଣା କରାଗଲା। ତା ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବ, ଆମର ଭର୍ତ୍ତୃହରି ମହତାବ ଏମାନଙ୍କର ଆୟୋଜନ କ୍ରମେ ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମ୍ମିଳନୀ ହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ସେଭଳି ସମ୍ମିଳନୀ କେଉଁଠି ଭାରତରେ ହେବାର ଆମେ ଅନ୍ତତଃ ଶୁଣିନୁ କି ଜାଣିନୁ କି ଦେଖିନୁ। ସେଇଟା ସବୁଠୁ ବେଶୀ, ସେଥିରେ ପ୍ରାୟ 60,000 ପାଖାପାଖି ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ ବାରବାଟୀ ଷ୍ଟାଡ଼ିୟମରେ। ଭର୍ତ୍ତୃହରି ବାବୁ ତାକୁ ଆୟୋଜନ କରିଥିଲେ, ଡକ୍ଟର ହରେକୃଷ୍ଣ ମହତାବ ନିଜେ ଥିଲେ, ମୁଁ ବି ସେଥିରେ ଏକ ଅଂଶ ବିଶେଷ। ମୁଁ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ହେବାର କାରଣ ହେଉଛି ଯୋଡ଼ିଏ।
ଆମ ପରିବାର ଭିତରେ ଗୋଟେ ସ୍ୱାଧୀନତା ସଂଗ୍ରାମର ସ୍ଫୁଲିଙ୍ଗ ବହୁତ ଜୋରରେ ନହେଲେ ବି ଜଳୁଥିଲା। ମୋ ବୋଉ, ମାନେ ଏବେ ମମି ମାମା ଡାକୁଛନ୍ତି ସବୁ, ମୋର ସେତେବେଳେ ବୋଉ, ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ପେନସନ୍ ଗ୍ରହଣ କଲେନି। ଡକ୍ଟର ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ମିଶିକିରି ସେମାନେ ଗୋଟେ ସଂଘ ଅଲଗା କଲେ ଯେ ଆମେ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅଛୁ, ଆମେ କ'ଣ ପେନସନ୍ ପାଇଁ କରିଥିଲୁ ସ୍ୱାଧୀନତା ସଂଗ୍ରାମ, ଏତେ କଷ୍ଟ ପାଇଥିଲୁ? ତେଣୁ ପେନସନ୍ ସେମାନେ ଗ୍ରହଣ କଲେନି, ପେନସନ୍କୁ ବର୍ଜନ ବି କଲେନି, କହିଲେ ଯେ ଏଇଟା ଦେଶବାସୀଙ୍କର କାମରେ ଲଗେଇ ଦିଅନ୍ତୁ। ଏବଂ ମୋର ଭଲକିରି ମନେ ଅଛି, ଇନ୍ଦିରା ଗାନ୍ଧୀ ଥାଆନ୍ତି ପ୍ରଧାନମନ୍ତ୍ରୀ, ବୋଉ ଯାଇଥିଲା ଦିଲ୍ଲୀ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ସେ କେବଳ ସୂତା ମୁଡ଼ା ଟିକେ ଆଣିଲେ ଆଉ ଗୋଟେ ତାମ୍ର ଫଳକ ଆଣିଲେ, ଆଉ କିଛି ସେ ଆଣିଲେନି। ଏବଂ ସେଇଠି ଅତି ସ୍ପଷ୍ଟ ଭାବରେ ଓଡ଼ିଆରେ କହିଲେ ଯେ ଆମେ ହେଉଛୁ ସ୍ୱାଧୀନତା ସଂଗ୍ରାମୀ, ଯେଉଁ ପେନସନ୍ ଦିଆହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର, ତାକୁ ଆମେ ବର୍ଜନ କରୁନୁ, ତାକୁ ଆମେ ପ୍ରତ୍ୟାଖ୍ୟାନ ବି କରୁନୁ, ତାକୁ ସାଦରେ ଦେଶବାସୀଙ୍କର କାମରେ ଲଗାଇବା ପାଇଁ କରୁଛୁ। ତ ସେଇ ଯେଉଁ ପ୍ରେରଣା ଟିକିକ ଆମର ଆଜି ରହିଛି ଯେ ସ୍ୱାଧୀନତା ସଂଗ୍ରାମୀ ଦାୟଦମାନଙ୍କର ସମ୍ମିଳନୀ, ଆମେ ଯେଉଁମାନେ କହି ହେଉଛୁ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆମେ ହେଉଛୁ ପରିବାର ବର୍ଗ, ତାଙ୍କର ଦାୟଦ, ଆମେ କେତେ ଦୂର ସେ ଦାୟଦ ହେବା ପାଇଁ ଉପଯୁକ୍ତ କାମ କରୁଛୁ ଏ ସମାଜରେ, ତାକୁ ଆତ୍ମସମୀକ୍ଷାର ବେଳ। ମୁଁ ହୁଏତ ସଂଘ ମୋତେ ହୁଏତ ଏ କଥା କହିଲା ବେଳେ ଯେତେବେଳେ ସାର୍ବଜନୀନ ଭାବରେ ୟାକୁ ଦେଖିବେ, ହୁଏତ ବିରୋଧ କରିପାରନ୍ତି ଯେ ଏଭଳି କଥାଟି କିପରି କହିଲ, କିନ୍ତୁ ଏହା ହେଉଛି ବାସ୍ତବ କଥା। ଆମେ କ'ଣ ନିଜକୁ ସେତିକି ଦକ୍ଷ ବା ଯୋଗ୍ୟ ଭାବରେ ହେବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିପାରିଛେ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟଦ ହେବା ପାଇଁ? ତେଣୁ ସେ ଯାହା ହେଉ, ବିହନ ଯେମିତି ବୁଡ଼ିଲା ଭଳିଆ ସବୁ ସ୍ୱାଧୀନତା ସଂଗ୍ରାମୀ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ 273 ଜଣ ଥିଲେ, ଆଜି 3 ଜଣ ଯାଇଛନ୍ତି। ଆଜି ଦିନରେ ଏଇ ମୁହୂର୍ତ୍ତରେ 3 ଜଣଙ୍କର ଦେହାନ୍ତ ସରିଲାଣି, ମାନେ 270, ହୁଏତ ସନ୍ଧ୍ୟାବେଳକୁ 269 ଥିବ। ଏମିତି କମି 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 ଯାଉଛି, କାରଣ ସମସ୍ତଙ୍କର ବୟସ 85 90 ଉପରେ ହେଲାଣି। ଆଉ ସେମାନଙ୍କର ତ ସେମାନେ ବି ବାସ୍ତବରେ ବି ସନ୍ଦେହ ଘେରରେ ଯେ ବାସ୍ତବରେ କ'ଣ ଏମାନେ ସ୍ୱାଧୀନତା ସଂଗ୍ରାମୀ ନା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାଙ୍ଗରେ ରହିଥିଲେ। ତେଣୁ ସେ ତର୍କ ବିତର୍କ ଭିତରୁ ଯିବାନି। ତେବେ ଯାହା ହେଉ, ଦେଶ ସ୍ୱାଧୀନ ହେବାର ବହୁତ ବର୍ଷ ପରେ ବି ମଧ୍ୟ ବି ଆମର ଯେଉଁ ଚିନ୍ତା ଓ ଚେତନା ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଲାଭ କରିନାହିଁ। କାହିଁକିନା ଆମେ ଏବେ ବି ମଧ୍ୟ ନେତାମାନଙ୍କର ପଛରେ ଗୋଡ଼ଉଛୁ, ମନ୍ତ୍ରୀ ନେତାଙ୍କ ପଛରେ ଗୋଡ଼ଉଛୁ, ସରକାରୀ କର୍ମଚାରୀଙ୍କ ପଛରେ ଗୋଡ଼ଉଛୁ। ସେଇଭଳି ଯେଉଁ ବ୍ରିଟିଶ ଶାସନ ବେଳର ଯେଉଁ ଅତ୍ୟାଚାର ହୁଏତ ନଥାଇପାରେ, କିନ୍ତୁ ସର୍ବସାଧାରଣଙ୍କ ପାଇଁ ସ୍ୱାଧୀନ ପରେ ଯେଉଁ ଚିତ୍ରଟି ମହାତ୍ମା ଗାନ୍ଧୀ ଦେଖିଥିଲେ ରାମରାଜ୍ୟ, ଆମେ ଏଠି ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ। ଆଜି ମୁଖ୍ୟମନ୍ତ୍ରୀ କହିଲେ ଯେ ଯୋଡ଼ିଏ କାର୍ଯ୍ୟ ହେଇଛି ଯେ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଆଉ ଏଇଟା। ମୁଁ ବ୍ୟକ୍ତିଗତ ଭାବରେ ସେଥିପାଇଁ ଏକମତ ନୁହଁ, ବିରୋଧ ବି କରୁନି, କିନ୍ତୁ ରାମରାଜ୍ୟର ଅର୍ଥ ଯାହା ସେଇ ଅର୍ଥରେ ଆମକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ଭାଷଣ ଦେଲୁ, ମଞ୍ଚ ତଳକୁ ଆସିକି ପୁଣି ଯେଉଁ କଥାକୁ ସେଇ କଥା, ସେଠି ଯାଇକରି କେମିତି କ'ଣ ସେଇ ଶାଗ ଭାତ ନ ଖାଇକରି ଯାଇକରି ହୋଟେଲରେ ଖାଇବୁ, ଏ ଠିକ୍ ନୁହଁ। ମୁଁ ଏତିକି କହି ଆପଣମାନେ ସମସ୍ତେ ଯୁବକ ଯୁବତୀ ଲୋକ ୟାକୁ ଯିଏ ଦେଖୁଛନ୍ତି ସେମାନେ ମଧ୍ୟ ତାଙ୍କ ଭିତରେ ସମସ୍ତେ ଯୁବକ ଯୁବତୀ, ପରିଣତ ବୟସର ଲୋକ ଖୁବ୍ କମ୍ ଦେଖୁଥିବେ, ଦେଖିବେ। ତାଙ୍କୁ ନିବେଦନ କରିବି, ଦେଶ ପାଇଁ ସମର୍ପିତ ହୁଅନ୍ତୁ। ଦେଶ ପାଇଁ ସମସ୍ତେ ସମର୍ପିତ ହେଲେ ଦେଶ ଆଗେଇବ। ସମର୍ପଣ ଭାବ ଗୋଟେ ଅଲଗା ଜିନିଷ, ଦେଖେଇ ହେବା ଏବଂ ଭାଷଣ ଦେବା ଏକ ସମ୍ପୂର୍ଣ୍ଣ ଅଲଗା ଜିନିଷ। ମୁଁ ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆପଣ ଏ ନବବର୍ଷ ଯେଉଁଟା ଆସିଛି, ଖ୍ରୀଷ୍ଟୀୟ ନବବର୍ଷ, ତା ଦେହରେ ବିଭିନ୍ନ ଜାକଜମକ ପ୍ରୋଗ୍ରାମ ବିଭିନ୍ନ ହୋଟେଲରେ ଚାଲିଥିଲା ବେଳେ ଆପଣ ଏଇ କାର୍ଯ୍ୟକ୍ରମକୁ ଆସିକରି ଆମମାନଙ୍କୁ ସର୍ବସାଧାରଣରେ ଉପସ୍ଥାପିତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ବାସ୍ତବରେ ବି ଆପଣ ସ୍ୱାଧୀନତା ସଂଗ୍ରାମର ଏକ ଅଂଶବିଶେଷ। ଧନ୍ୟବାଦ। ଜୟ ଜଗନ୍ନାଥ।
ଅମିୟ କୁମାର ପଟ୍ଟନାୟକ, ସଭାପତି, ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି। ଆଜି ସ୍ୱାଧୀନତା ସଂଗ୍ରାମୀ 39ତମ ସ୍ୱାଧୀନତା ସଂଗ୍ରାମୀ ଦିବସ। ଏ ଦିବସଟି କରିବାର ମୁଖ୍ୟ କାରଣ ହେଲା, ଜାନୁଆରୀ 2 ତାରିଖ ଦିନ ଉତ୍କଳ ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କର ମହାପ୍ରୟାଣ ଦିବସ ଆଜିର ଦିନରେ ହେଇଥିଲା। ଏହି ଦିବସକୁ ସ୍ମୃତି ରଖିବା ପାଇଁ ଆଜି 39ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ମହାସମାରୋହରେ ପାଳନ କରାଯାଉଛି। ଦେଶର ବିଭିନ୍ନ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମୀମାନେ ଅଂଶଗ୍ରହଣ କରିଛନ୍ତି, ତା ସହିତ ତାଙ୍କ ଦାୟଦମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ଡକ୍ଟର ହରେକୃଷ୍ଣ ମହତାବଙ୍କର ସୁଯୋଗ୍ୟ ପୁତ୍ର, କଟକର ମାନ୍ୟବର ସାଂସଦ, ପ୍ରତିଷ୍ଠିତ ରାଜନେତା ଏବଂ ଜଣେ ଦରଦୀ ମଣିଷ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରଠାରେ ଏହି ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ ଅବସରରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନରେ ଭାରତକୁ ସ୍ୱାଧୀନ ଆଣିଥିଲେ, ଆମେ ସମସ୍ତେ ତାଙ୍କର ଚରଣ ତଳେ ପ୍ରଣିପାତ କରୁଛୁ ଏବଂ ତାଙ୍କର ସେଇ ପଦାଙ୍କ ଅନୁସରଣ କରି ରାଜ୍ୟର ପ୍ରଗତି ପାଇଁ ସମ୍ମିଳିତ ଭାବରେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ପୂର୍ବସୂରୀମାନଙ୍କର ସ୍ମୃତି ମନେ ପକାଇ ଉଜ୍ଜୀବିତ ରଖି ତାଙ୍କର ପଦାଙ୍କ ଅନୁସରଣରେ ବିଭିନ୍ନ ଉନ୍ନୟନମୂଳକ କାମ ଜାତି ପାଇଁ କରିବା ଉଚିତ ଏବଂ ଦେଶପ୍ରେମ, ଜାତିପ୍ରେମ ଜାଗ୍ରତ ନହେଲେ କୌଣସି ଉନ୍ନତି ହେବ ନାହିଁ। ଯଦି କେବଳ ନିଜ ପାଇଁ ନିଜେ ଚିନ୍ତା କରୁଛନ୍ତି ଆଜିକା ଦିନରେ, ସେଇଭଳି ଭାବରେ ଦେଶର ପ୍ରଗତି ହୁଏ ନାହିଁ। ଯେଉଁମାନଙ୍କର ତ୍ୟାଗ ତପସ୍ୟାରେ ପ୍ରଗତି ପାଇଁ ଚିନ୍ତା କରାଯାଇଥିଲା, ଡକ୍ଟର ହରେକୃଷ୍ଣ ମହତାବ ଥିଲେ ସେମାନଙ୍କ ଭିତରେ ଅନ୍ୟତମ। ସେ ଜଳସେଚନ ଠାରୁ, କୃଷିଠାରୁ ଆରମ୍ଭ କରି, ଶିଳ୍ପଠାରୁ ଆରମ୍ଭ କରି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ନାଟକ ଠାରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଗାଁ ମଜଲିସ ତାଙ୍କର ଏକ ସ୍ୱତନ୍ତ୍ର ବିଷୟ। ମୁଁ ବ୍ୟକ୍ତିଗତ ଭାବରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ପାଠ ପଢ଼ିଲା ବେଳେ ମିଶିଛି ଏବଂ ଗୋଟିଏ ସଂସ୍କୃତ ବିଦ୍ୟାପୀଠର ଗୁରୁକୁଳ ସଂସ୍କୃତ ବିଦ୍ୟାପୀଠ ଯେଉଁଭଳି ଭାବରେ ଅବହେଳିତ ହୋଇ ପଡ଼ିଥିଲା, ଛାତ୍ରଛାତ୍ରୀମାନଙ୍କ ମୋର ସହ ବନ୍ଧୁମାନଙ୍କ ସହିତ ଯାଇ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଭେଟିଥିଲୁ ଏବଂ ସେ ଅନୁଷ୍ଠାନର ଉନ୍ନତି ସେ ସବୁ କ୍ଷେତ୍ରରେ ଚିନ୍ତା କରୁଥିଲେ ଏବଂ ରାଜ୍ୟର ପ୍ରଗତି ପାଇଁ ସେ ଯେଉଁ ନକ୍ସା ଆଙ୍କି ଦେଇ ଯାଇଛନ୍ତି, ଆଜି ଆସ୍ତେ ଆସ୍ତେ ଆମେ ସେଇ ତାରି ଉପରେ ଆମେ ସବୁ ଉନ୍ନତି କରୁଛେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ତାଙ୍କର ସେହି ପୁଣ୍ୟତିଥିରେ ସେଇ ଦେଶାତ୍ମ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଆମେ ସମ୍ମାନ ଜଣାଇ ସେମାନଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ସଂକଳ୍ପ ନେଇଛୁ। ଏବଂ ଓଡ଼ିଶାରେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଓଡ଼ିଶାରେ ଯେତେ ମାତ୍ର ଏବେ 2 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଆଉ ସବୁ ସ୍ୱାଧୀନତା ସଂଗ୍ରାମୀ ଦାୟଦ। ତେଣୁ ସେଇ ଦାୟଦମାନଙ୍କୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୁଟୁମ୍ବ ପେନ୍ସନ୍ ଯୋଜନା ଘୋଷଣା କରିଥିଲେ ଗତ ବର୍ଷ, ଏ ବର୍ଷ ମଧ୍ୟ କହିଛନ୍ତି କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଅଦ୍ୟାବଧି ତାକୁ ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟକାରୀ ହୋଇନାହିଁ। ଆମେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ଦାବି ଜଣାଉଛୁ, ପ୍ରସ୍ତାବ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସମସ୍ତ ସ୍ୱାଧୀନତା ସଂଗ୍ରାମୀ ପରିବାର, ଅଣସ୍ୱାଧୀନତା ସଂଗ୍ରାମୀ ପରିବାରର ଯେଉଁମାନେ ରହିଛନ୍ତି ଉତ୍ତରଦାୟଦ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପରିଚୟ ପତ୍ର ଦେଇ ସେମାନଙ୍କୁ ମାସିକ ଭତ୍ତା ଆକାରରେ ଦିଅନ୍ତୁ ଏବଂ ତାଙ୍କର ସୁବିଧା ସୁଯୋଗ ଯାହା ରହିଛି ତାକୁ କରନ୍ତୁ। ଏବଂ ଯେଉଁ ଆଦର୍ଶ ବରପୁତ୍ର ଆଦର୍ଶ ଗ୍ରାମ ବୋଲି ସରକାର ନିଷ୍ପତ୍ତି କରିଛନ୍ତି କରିବେ ବୋଲି, ସେହି ବରପୁତ୍ର ନାଁରେ ମଧ୍ୟ ଗୋଟିଏ ଗୋଟିଏ ଗାଁକୁ ସ୍ୱତନ୍ତ୍ର ଆଦର୍ଶ ବରପୁତ୍ର ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ତା ମଧ୍ୟରୁ ପୁରୀ ଜିଲ୍ଲାର ଅସ୍ତରଙ୍ଗର ଯେ ପୂର୍ଣ୍ଣାନନ୍ଦ ସ୍ୱାଇଁଙ୍କ ଗ୍ରାମ ପାଟଳଦା, ମଧୁମିଶ୍ରଙ୍କର ଗ୍ରାମ ଗଙ୍ଗାନାରାୟଣପୁର ଏବଂ ଆମର ବାଳକୃଷ୍ଣ ଦାସ ଏବଂ ଭୁବନାନନ୍ଦ ଦାସ ହେଲେ ଆମର ଓଳଙ୍ଗର, ଇଏ ତିନୋଟି ଗ୍ରାମକୁ ଏବଂ କୁହୁଡ଼ି ଯେଉଁଠି ଲବଣ ସତ୍ୟାଗ୍ରହ ହୋଇଥିଲା, ଏଇ ଚାରୋଟି ସ୍ଥାନକୁ ଲବଣ ସତ୍ୟାଗ୍ରହ ସ୍ଥାନ ଏବଂ ସେଇମାନେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇ ଗ୍ରାମକୁ ଆଦର୍ଶ ବରପୁତ୍ର ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖୁଛୁ। ଏବଂ ଆଜି ଯଦି ଆମେ ସେଇ ପୂର୍ବସୂରୀମାନଙ୍କର ଗୁଣଗାନ କରିବା ଏବଂ ତାଙ୍କର ତ୍ୟାଗ ତପସ୍ୟା ସମ୍ପର୍କରେ ରିସର୍ଚ୍ଚ କରିବା ଏବଂ ଅଧିକ ଜାଣିବାକୁ ଚେଷ୍ଟା କରିବା, ତାହା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।